ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଯେଉଁ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତାହାର ବିଷୟ, ସରି, ତାର ବିଷୟ ନୁହେଁ, ତାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ବିଷୟକୁ ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ସେମାନେ ଆମ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ଏବଂ ଯେତେ ସବୁ ବି କ୍ୱେଶ୍ଚନ୍ ଆନ୍ସର୍ ପୁରୁଣା ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ ଯଦି ଦରକାର ହେଉଛି, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ମଧ୍ୟ ଦେଖିପାରିବ। ଆଉ ଯେଉଁମାନଙ୍କୁ ପ୍ଲେଲିଷ୍ଟ ଖୋଜିବା ପାଇଁ ଅସୁବିଧା ହେଉଛି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଆମେ ପ୍ଲେଲିଷ୍ଟ ଖୋଜି କିପରି ଭାବରେ ସର୍ଚ୍ଚ କରିବ, ତାହାର ଗୋଟେ ସେପାରେଟ୍ ଭିଡ଼ିଓ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯାହା ସବୁ ବି ମୁଁ ପ୍ରଶ୍ନ ଉତ୍ତର କହୁଛି, ସେଗୁଡ଼ିକ ଖାତାରେ ସବୁ ନୋଟ୍ କରି ଲେଖ। ତାହେଲେ ପ୍ରଥମ ପ୍ରଶ୍ନ ରହିଥିଲା, ପ୍ରଶ୍ନ ଅନୁସାରେ ଯେଉଁ ବହି ଅନୁଯାୟୀ ଯେଉଁ ପ୍ରଶ୍ନ ଉତ୍ତର ଥିଲା, ତାର ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ମାନେ ହେଉଛି ଆମର 5 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ, ଏଗୁଡ଼ିକ ଆମେ ପ୍ରଥମେ ଆଲୋଚନା କରିନେବା। ତାପରେ ଯେତେ ସବୁ 2 ମାର୍କ, 1 ମାର୍କ ସବୁର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଠାରେ ଆଲୋଚନା କରିବା। ଦେଖ, 1 ନମ୍ବର କହିଛି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କିପରି ଭାବରେ ହେଇଥିଲା, ତାହା ବିଷୟରେ ଏଠାରେ ଆଲୋଚନା କରିବା ପାଇଁ କୁହାଯାଉଛି। ତାହେଲେ ଲେଖିବା ଆମେ ଫାଷ୍ଟ ବିଟ୍ରେ ଲେଖିବା। ଆମେ ବିଟ୍ ବାଇ ବିଟ୍ ଲେଖିବ ପିଲାମାନେ। ସବୁବେଳେ ବିଟ୍ ବାଇ ବିଟ୍ ଲେଖିବା ପାଇଁ ଚେଷ୍ଟା କରିବ, କାରଣ ବିଟ୍ ହିସାବରେ ଲେଖିଲେ ହିଁ ତୁମମାନଙ୍କୁ ମାର୍କ ମିଳିଥାଏ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ଲବଣ ଆଇନ ଭଙ୍ଗ କରିବା ପାଇଁ କେଉଁଠାରୁ କେତେ ଦୂର ପର୍ଯ୍ୟନ୍ତ ଯାଇଥିଲେ, କେତେ ମସିହାରେ ଯାଇଥିଲେ, ତାହାକୁ ପ୍ରଥମେ ମନେ ରଖିଦେଲ ପିଲାମାନେ। ତାର ସେକେଣ୍ଡ ଯିବ ତୁମମାନେ, ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। ତାହେଲେ କଂଗ୍ରେସ କର୍ମୀମାନେ 78ଟି କର୍ମୀ, ତାହେଲେ କଂଗ୍ରେସ କର୍ମୀ ତାହେଲେ ସେ ଗାନ୍ଧିଜୀଙ୍କ ସହିତ ଯାଇଥିଲେ ଏବଂ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବନ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ବହୁତ ଜଣ ତାଙ୍କ ପଛରେ ତାହେଲେ ଯାଇଥିଲେ। ଠିକ୍ ଅଛି। ସାବରମତୀଙ୍କ ମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ତାହେଲେ ଐତିହାସିକ ବହୁତ ମାନେ ବଡ଼ ଧରଣର ଗୋଟେ ଦାଣ୍ଡି ଯାତ୍ରା ହେଇଥିଲା ଏଇଟା, ମାନେ ବହୁତ ବଡ଼ ଧରଣର ଯାତ୍ରା କରିଥିଲେ ସମସ୍ତେ ଲୋକମାନେ ମିଶି। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରୀ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ସରକାର ଯେଉଁ ପ୍ରଚଳନ କରିଥିଲେ, ଲବଣ କେହି ମାରି, ଭାରତୀୟ ଲୋକମାନେ ଲବଣ ନେଇପାରିବେ ନାହିଁ, ସମୁଦ୍ରରେ ଲବଣ ମାରିପାରିବେ ନାହିଁ, ତ ସେଇ ଲବଣ ଆଇନଟିକୁ ଭଙ୍ଗ କଲେ 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ। ଠିକ୍ ଅଛି। କେଉଁ ଜାଗାରେ ନା ଦାଣ୍ଡି ସମୁଦ୍ରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହାର କେବେ ଘୋଷଣା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ତ ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ପିଲାମାନେ, ଏହାକୁ ଖାତାରେ ଲେଖି ରଖିବ ନିହାତି ଭାବରେ। ତ ତୁମର ଆଇନ ଅମାନ୍ୟ ଆନ୍ଦୋଳନ କେବେ ଘୋଷଣା କରାଯାଇଥିଲା, ତାହା ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, ସେଗୁଡ଼ିକ ମଧ୍ୟ ଏଠାରେ ଆମେ ଲେଖିବା। ବିଟ୍ ୱାନ୍ରେ ଲେଖିବା, ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମାନେ ପ୍ରଥମ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ଗୋଟେ ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଏଇଟା ଗୋଟେ ତାଙ୍କର ମାନେ ନିୟମ ଥିଲା। ଆଉ କ'ଣ ଥିଲା ନା ଯୁବକ, ଏଇଟା କିଏ କରିଥିଲେ? ଗାନ୍ଧିଜୀ ମିଶିକି କରିଥିଲେ ସମସ୍ତେ। ହେଲା, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଏବଂ ଅସୁସ୍ଥତା ବର୍ଜନ କରାଯିବ। ତାପରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ ଏବଂ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଆଉ କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବେ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଘୋଷଣା କରାଗଲା। ତାପରେ ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଗାନ୍ଧିଜୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମାପ୍ତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ତାହେଲେ କେବେ ହେଇଥିଲା, ତାହେଲେ ଆମେ ଲେଖିବା ପ୍ରଥମେ, ଏବଂ ଏହାର ଫଳାଫଳ କ'ଣ ହେଇଥିଲା ତାହା ବିଷୟରେ ମଧ୍ୟ ଏଠାରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ବିଟ୍ ୱାନ୍ରେ ଆମେ ଲେଖିବା, ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତ ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କ ସହିତ ଏକ ଚୁକ୍ତିନାମା ସମାପ୍ତ କରିଥିଲେ। ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ତାହେଲେ ପ୍ରଥମେ ଲେଖିଦେଲା ଯେ ଗାନ୍ଧୀ ଇରୱିନ୍ ଚୁକ୍ତି କାହାକୁ କୁହାଯାଏ। ତାପରେ ଦ୍ୱିତୀୟରେ ଲେଖିଦେବା ଯେ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ ଏବଂ ସରକାରୀ କର୍ମଚାରୀମାନଙ୍କ ବାଜେୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିଲେ କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ତାପରେ ନେକ୍ସଟ ଆମେ ଲେଖିବା ଯେ ଏଠି ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେବା ନିମନ୍ତେ ସମ୍ମତି ପ୍ରଦାନ କରାଗଲା। ଠିକ୍ ଅଛି। ତାହେଲେ ଏହିପରି ଭାବରେ ଆମର ଗ ନମ୍ବର କ୍ୱେଶ୍ଚନ୍ ବି ସରିଲା। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ବି ଗାନ୍ଧିଜୀ ହିଁ କରିଥିଲେ। ତ ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିବା। କ'ଣ କ'ଣ ଥିଲା ଆମେ ଲେଖିବା ଏଠି। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକରେ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏପ୍ରିଲ 8 ତାରିଖରେ ଚାନ୍ଦୋଳାଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତାହେଲେ ଆଚାର୍ଯ୍ୟ ହରିହର ତାପରେ ନେଲେ, ଯେଉଁ ଗାନ୍ଧିଜୀ ଯେତେବେଳେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀଙ୍କୁ ଯେତେବେଳେ ଇଂରେଜମାନେ ଗିରଫ କରିନେଲେ, ସେତେବେଳେ ହରିହର ତାହେଲେ କ'ଣ କଲେ ନା ପଦଯାତ୍ରା ସତ୍ୟାଗ୍ରହୀର ନେତୃତ୍ୱ ନେଇଥିଲେ। ତାପରେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ି ପହଞ୍ଚିଥିଲେ। ଉଣେଇଶହ କେତେ ମସିହାରେ ଦେଖ ଇଞ୍ଚୁଡ଼ି ପହଞ୍ଚିଥିଲେ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ। ତାହେଲେ ଲେଖିବ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ି ତାହେଲେ ପହଞ୍ଚିଯାଇଥିଲେ ଏବଂ ଇତିମଧ୍ୟରେ ରମାଦେବୀ, ମାଳଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀମାନଙ୍କ ମାନେ ଇଞ୍ଚୁଡ଼ି ପହଞ୍ଚି ଯାଇଥିଲେ। ଠିକ୍ ଅଛି। ତାପରେ ସେଇଟା ଆମର ସରିନି, ଆମେ ଲେଖିବା ପୁଣି ଆଉ କ'ଣ ନା ଲେଖିବା ଏଠି 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ କଲେ। ତାହେଲେ ଇଞ୍ଚୁଡ଼ିରେ ପହଞ୍ଚି ତାହେଲେ ଲବଣ ଆଇନ ଭଙ୍ଗ କଲେ ତାହେଲେ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ତାଙ୍କ 7 ଜଣ କର୍ମୀଙ୍କୁ ସରକାର ଗିରଫ କରିନେଲେ। ତାହେଲେ ଆଚାର୍ଯ୍ୟ ହରିହରଙ୍କୁ ଗିରଫ କରିନେଲେ କାହିଁକି ନା ଲବଣ ମାରିବା ପାଇଁ ମନା କରିଥିଲେ। ଭାରତୀୟ ଲୋକମାନେ ଲବଣ ମାରିପାରିବେ ନାହିଁ, ଇଂରେଜମାନେ ମନା କରିଥିଲେ, ତ ସେଥିପାଇଁ ଲବଣ ମାରିବା ହେତୁ ତାଙ୍କୁ ଗିରଫ କରିନିଆଗଲା। ଏବଂ ଏପ୍ରିଲ 20ରେ ରମା ଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ତାହେଲେ ପୁଣି ଆଉଥରେ କ'ଣ ହେଲା ନା ସେମାନେ ରାଗିଯାଇ ରମା ଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱ ନେଇ ଆହୁରି ପୁଣି ଆଉଥରେ ମାନେ ଯାଇ ଲୁଣ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି ଯାତ୍ରୀ, ଦ୍ୱିତୀୟ ଦାଣ୍ଡି। ଠିକ୍ ଅଛି। ତାପରେ ନିୟ ନମ୍ବରରେ କ'ଣ କହିଛି ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଅଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତାହେଲେ ଲେଖିବା ଏଠି ବିଟ୍ 1 ପ୍ରଥମେ ଲେଖିବା, ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧୀ। ତାପରେ ଆଉ କ'ଣ ଥିଲା ନା ବିଟ୍ 2ରେ ଲେଖିବା, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଗଲା। ତାପରେ ବିଟ୍ 3ରେ ଲେଖିବା, ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା ଏବଂ ଚୌକିଦାର ବା ଦଫାଦାରମାନଙ୍କ ଇଂରେଜ ସରକାରଙ୍କୁ ଗୋଲାମ ନ କରିବା ପାଇଁ କୁହାଗଲା। ଆଉ ଆଇଭିରେ ଲେଖିଦେବା ଯେ ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ ଚାକିରିରୁ ଇସ୍ତଫା ଦେଇଦେଲେ, ମାନେ ସେମାନେ ତାଙ୍କ କଥା ଶୁଣି ଚୌକିଦାରରୁ ଛାଡ଼ିଦେଲେ। ଏବଂ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲା ଏବଂ କ୍ରୋଧାନ୍ୱିତ ଗ୍ରାମବାସୀଙ୍କୁ ପୋଲିସ ବାହିନୀକୁ ଆକ୍ରମଣ କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ସେଠାରେ ନେତୃ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ପିଲାମାନେ, ତୁମେମାନେ ଭାବୁଥିବ ଯେ ମୁଁ ବୁଝାଉନାହିଁ ତୁମମାନଙ୍କୁ, ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଗୁଡ଼ିକ କହିଯାଉଛି, କାରଣ ଆମେ ପୂର୍ବରୁ ମଧ୍ୟ ବହୁତ ସାରା 10 କ୍ଲାସ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛୁ। ତ ତୁମେମାନେ ଚାହିଁଲେ ସେଇ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେଇ କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବ। ତୁମମାନଙ୍କ ପୁରା ସେଇଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ବାଛିଥିଲୁ, ତ ତୁମେମାନେ ସେଗୁଡ଼ିକ ମଧ୍ୟ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ମୁଁ ତ କହୁଛି ନିହାତି ଭାବରେ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ। ଠିକ୍ ଅଛି। 2 ନମ୍ବର ଆମେ ଦେଖିବା, ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ରହିଛି ଆମର। 2 ମାର୍କିଆ କ'ଣ ରହିଛି ନା କ ନମ୍ବର କହିଲା ଯେ ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ତାହେଲେ 1927 ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିବାରୁ ଭାରତୀୟ କଂଗ୍ରେସ ଏହାକୁ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନ ହେଉଛି ଯେ ଭାରତୀୟ ଜାତୀୟ କଂଗ୍ରେସ 1929 ମସିହାରେ ଲାହୋର ଅଧିବେଶନରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାହେଲେ 1929 ମସିହା ଲାହୋରରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବାରୁ ଆଉ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବା ଏହି ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ଗ ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଗ ନମ୍ବର ପଚାରିଛି, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ? ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା କାହିଁକି ଦେଇଥିଲେ ଗାନ୍ଧିଜୀ ନା ବିଟ୍ 1ରେ ଲେଖିବା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାର ଆଗରେ 11 ଦଫା ସମ୍ମିଳନୀ ଶାସନ ସଂସାର ଚିଠା ପ୍ରସ୍ତୁତ ଆଗତ କରିଥିଲେ। ତାପରେ ମାତ୍ର ବଡ଼ଲାଟ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିବାରୁ 1930 ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ତାପରେ ଘ ନମ୍ବର କ୍ୱେଶ୍ଚନ କ'ଣ ପଚାରିଲା? ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ତାହେଲେ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ ଆଉ ଭାରତ ସମସ୍ୟାର ସମାଧାନ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଥିଲା।
ଓ ନମ୍ବରରେ ଲେଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କର ଦାବିକୁ ଅପେକ୍ଷା କରାଯାଇ ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଭାରତୀୟ ଏକତାକୁ ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ହିଁ ଗାନ୍ଧିଜୀଙ୍କ ଅସନ୍ତୋଷ କରିଥିଲା। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? ତାହେଲେ ସ୍ଥଗିତ ଯେଉଁ ରହିଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ତାକୁ ପୁଣି ଆଉଥରେ କାହିଁକି ଷ୍ଟାର୍ଟ କଲେ? ନା ଲେଖିବ, ଭାରତରେ ଭାଇସରାୟ ୱେଲିଂଟନ୍ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଆଉ କ'ଣ ହେଲା ନା ଗାନ୍ଧିଜୀ ଅନୁରୋଧ ମଧ୍ୟ ପ୍ରତ୍ୟାଖ୍ୟାନ କଲେ ଏବଂ ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ ରହିଛି ନା 6 ନମ୍ବର କ୍ୱେଶ୍ଚନ୍, 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? 21 ଦିନିଆ ଯେଉଁ ଅନଶନ ଘୋଷଣା ହୋଇଥିଲା, ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବି ଆସିବ, 1933ରେ ମେରେ ହେଇଥିଲା। ହେଲା, 1933 ମେ ମାସରେ ହରିଜନ ସମସ୍ୟା ଉପରେ, ହରିଜନମାନଙ୍କ ସମସ୍ୟା ଉପରେ କ'ଣ ହେଇଥିଲା ନା ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ସହ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ବର୍ଗେଜରେ କ'ଣ କ୍ୱେଶ୍ଚନ୍ ପଚାରିଲା ନା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନରେ କେବେ ସ୍ଥଗିତ କରାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ସ୍ଥଗିତ ରଖାଗଲା ଏବଂ 1934 ମସିହାରେ ଏହା ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? ତାହେଲେ ଲେଖିବ ପିଲାମାନେ କ'ଣ ନା କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଏହି ସତ୍ୟାଗ୍ରହର ଯୋଗ ଦେଇଥିଲେ। ନିୟ ନମ୍ବରରେ ଲେଖିବା କ୍ୱେଶ୍ଚନ୍ କ'ଣ ପଚାରିଛି, ଫାଷ୍ଟ ଦେଖିଦେବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ବାନର ସେନା ଯେଉଁ ପିଲାମାନଙ୍କ କଥା କୁହାଗଲା ଏଠି, ହେଲା ତ ବାନର ସେନା ନାମରେ 16 ବର୍ଷର କମ୍ ବୟସର ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀକୁ କୁହାଯାଉଥିଲା। ଏହି ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଠିକ୍ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖ, ଯେଉଁଟାକି ତୁମର ସର୍ଟ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ସେଗୁଡ଼ିକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିଦେବା। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖ ପିଲାମାନେ। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ, ତାହେଲେ ଜଣାପଡ଼ୁଛି ଯେ ତୁମମାନଙ୍କୁ ଉତ୍ସାହ କେତେ ଅଛି ମାନେ ପାଠ ପଢ଼ିବା ପାଇଁ। ତ ସେଥିପାଇଁ ତୁମେମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖ। ଠିକ୍ ଅଛି। ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? ତାହେଲେ 1919 ଭାରତ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ତାହେଲେ ଭାରତକୁ ଆସିଥିଲା। ସାଇମନ୍ କମିଶନ ବିଷୟରେ ବହୁତ କ୍ୱେଶ୍ଚନ୍ ପଡ଼େ ପିଲାମାନେ, ତ ତୁମେମାନେ ଏହାକୁ ନିହାତି ଭାବରେ ଲେଖିବ। ଠିକ୍ ଅଛି। ତାପରେ ଆମର ରହିଛି ଖ ନମ୍ବର କ୍ୱେଶ୍ଚନ୍, ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ତାହେଲେ ସାଇମନ୍ କମିଶନ କେବେ ତାହେଲେ ଭାରତକୁ ପହଞ୍ଚିଥିଲେ ନା 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ତାହେଲେ ଭାରତକୁ ପହଞ୍ଚିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ ରହିଛି? ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତାହେଲେ ଲେଖିବା ତାର ଆନ୍ସର୍ ନା 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ତାହେଲେ ଘ ନମ୍ବର କ୍ୱେଶ୍ଚନ୍ ହେଉଛି ସେଇଟା। ତାହେଲେ ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଖୁଦାଇ କ୍ୱେଶ୍ଚନ୍ ତାପରେ ନେକ୍ସଟ ଦେଖ ଓ ନମ୍ବର ଯେ ଖୁଦାଇ ଖିଦିମତଗାରର ପ୍ରତିଷ୍ଠାତା କିଏ? ଅବଦୁଲ ଗଫର ଖାନ ଖୁଦାଇ ଖିଦିମତଗାରର ପ୍ରତିଷ୍ଠା ଥିଲେ। ଠିକ୍ ଅଛି। ଅବଦୁଲ ଗଫର ଖାନ। ଠିକ୍ ଅଛି। ତାପରେ 4 ନମ୍ବର ପଚାରିଲା ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକର କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ 7 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଆମର 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହେଲେ କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବର୍ଗେଜରେ କ'ଣ ପଚାରିଲା ନା କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ପୁରୀ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତ ଶିକାର ହୋଇଥିଲେ? ତାହେଲେ ରମାଦେବୀ ଓ ସରଳା ଦେବୀ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ବେତ୍ରାଘାତର ଶିକାର ହୋଇଥିଲେ। ତାପରେ ନିୟ ନମ୍ବରରେ ପଚାରିଲା, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି ହୋଇଥିଲା? ତାହେଲେ ଆମର ଏଟା ତ ଲଙ୍ଗ କ୍ୱେଶ୍ଚନ୍ ବି ଆମେ କରିଥିଲୁ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବାରେ ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ କଟକଣା ଜାରି ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ'ଣ ରହିଛି ନା 4 ନମ୍ବର କ୍ୱେଶ୍ଚନ୍ ହେଲା ତୁମର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଅନୁଯାୟୀ ଅଛି। ତ ଅପସନ୍ ଅନୁଯାୟୀ ଅଛି ମାନେ ତୁମେ ଏହାର ଆନ୍ସର ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ତାହେଲେ ସାଇମନ୍ କମିଶନ ଭାରତର କେଉଁ ସହରକୁ ପହଞ୍ଚିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କର ପିଲାମାନେ। କୁହ, କେଉଁ ସହରକୁ ପହଞ୍ଚିଥିଲା? ତାହେଲେ ଏହାର ଆନ୍ସର ପିଲାମାନେ ମୁମ୍ବାଇ। ଠିକ୍ ଅଛି।
ତାପରେ ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ମଧ୍ୟରୁ କିଏ ପୋଲିସ ଲାଠିର ମାଡ଼ର ଶିକାର ହୋଇଥିଲେ? ତାହେଲେ କିଏ ହେଇଥିଲା ନା ଗୋବିନ୍ଦ ବଲ୍ଲଭ ପନ୍ଥ। ଠିକ୍ ଅଛି, ୟାର ଆନ୍ସର ହେବ ଗୋବିନ୍ଦ ବଲ୍ଲଭ ପନ୍ଥ। ତାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକର କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ କୁହ ପିଲାମାନେ। ତାହେଲେ ମୁଁ ୟାର ଆନ୍ସର କହିଦେଉଛି। ତ ତାର ଆନ୍ସର ହେବ ବି2ରେ ଯେଉଁ ରହିଛି ରାମସେ ମାକଡୋନାଲ୍ଡ। ଠିକ୍ ଅଛି। ତାପରେ ଘ ନମ୍ବରକୁ ଯିବା ଆମେ। ଘ ନମ୍ବରରେ ପଚାରିଛି, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଆସନ ଆରମ୍ଭ କରିଥିଲେ? ତାହେଲେ କେବେ, କେତେ ମସିହାରେ ତାହେଲେ ଆରମ୍ଭ କରିଥିଲେ? ଦେଖ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର କ'ଣ ହେବ କୁହ ମୋତେ। ତାହେଲେ ଶୀଘ୍ର କୁହ ପିଲାମାନେ। ହଁ, ମୁଁ କହିଦେଉଛି ଆନ୍ସର। ତାହେଲେ 1932 ସେପ୍ଟେମ୍ବର 20ରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତାହେଲେ କେଉଁଠାରେ କୁହ ପିଲାମାନେ, ଆନ୍ସର କ'ଣ ହେବ ତାର? ତ ମୁଁ କହିଦେଉଛି, ତାର ଆନ୍ସର ହେବ ବାଲେଶ୍ୱର। ଠିକ୍ ଅଛି। ଏହିପରି ଭାବରେ ତୁମର ତୃତୀୟ ପାଠର ମଧ୍ୟ କ୍ୱେଶ୍ଚନ୍ ଆନ୍ସରକୁ ଆଲୋଚନା କରିଦେଲୁ। ଚତୁର୍ଥ ପାଠ ପାଇଁ ତୁମେମାନେ ୱେଟ୍ କରିଥାଅ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଏବଂ ଆମେ ଯେତେ ସବୁ ବି ମାନେ 10 କ୍ଲାସ୍ର ସବୁରୁ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛୁ ପୂର୍ବରୁ ଏବଂ ବିଷୟ ଗୁଡ଼ିକୁ ମଧ୍ୟ ଆଲୋଚନା କରିସାରିଛୁ। ତୁମେମାନେ ଯଦି ଚାହୁଁଛ ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ଏବଂ ତୁମେମାନଙ୍କୁ କହିଦେବା ପାଇଁ ଚାହୁଁଛି ମୁଁ, 6ରୁ ଆମେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ମାନେ ବିଷୟ ରହିଛି, ଯେତେ ସବୁ ବହି ରହିଛି, ସେଇଗୁଡ଼ିକର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁ। ତ ସେଥିପାଇଁ ତୁମମାନଙ୍କ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକୁ ସେୟାର କର, କାରଣ ସେମାନେ ମଧ୍ୟ କିଛିଟା ଉପକାର ମିଳିବ ଏଇ ଆମ ଚ୍ୟାନେଲଟିରେ। ହେଲା ତ ଆମର ଲକ୍ଷ୍ୟ ହେଉଛି ପିଲାମାନେ ଏଥିରୁ କିଛି ମାନେ ବହୁତ ପିଲା କ'ଣ ମାନେ କିଛି କିଣି ପାରୁନାହାନ୍ତି, ଟେଷ୍ଟ ପେପର୍ କିଣିନାହାନ୍ତି, ଯାହାଫଳରେ ତାଙ୍କର ପାଖରେ କିଛି ପଇସା ପତ୍ର ନଥିବାରୁ, ପଇସା ପତ୍ରର ଅସୁବିଧା ହେଉଥିବାରୁ ସେମାନଙ୍କ ପାଖରେ କ୍ୱେଶ୍ଚନ୍ ଆନ୍ସର୍ ଖୋଜିବା ପାଇଁ ମଧ୍ୟ ଅସୁବିଧା ହେଉଛି, ଟ୍ୟୁସନ୍ ମଧ୍ୟ କରିପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ କିଛିଟା ହେଲ୍ପ କରିବା ପାଇଁ ଆମେ ଏଇ ଚ୍ୟାନେଲଟିରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଯଥା ମାନେ ଚେଷ୍ଟା କରୁଅଛୁ। ତ ସେଥିପାଇଁ ତୁମେମାନେ ମଧ୍ୟ କିଛିଟା ସାହାଯ୍ୟ କର, ଯାହାଫଳରେ ସେମାନଙ୍କ ପାଖକୁ ମଧ୍ୟ ଆମର ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓକୁ ଆଲୋଚନା କରିବା। ତ ତୁମେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।